ବିଶ୍ୱକପ୍ରେ ବଡ଼ ଦଳକୁ ବଡ଼ ଝଟକା। ଗତକାଲି ଦକ୍ଷିଣ ଆଫ୍ରିକାକୁ 38 ରନ୍ରେ ହରାଇଛି ନେଦରଲାଣ୍ଡସ୍। ପ୍ରଥମେ ବ୍ୟାଟିଂ କରି ନେଦରଲାଣ୍ଡସ୍ 245 ରନ୍ କରିଥିଲା। ପରେ 43 ଓଭରରେ ମାତ୍ର 207 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଦକ୍ଷିଣ ଆଫ୍ରିକା। ପ୍ରଥମ ମ୍ୟାଚ୍ରେ ରେକର୍ଡ ସ୍କୋର କରି ଜିତିଥିବା ଦକ୍ଷିଣ ଆଫ୍ରିକାକୁ ଅବିଶ୍ୱସନୀୟ ଭାବରେ ହରାଇ ଦେଇଛି ଟୁର୍ଣ୍ଣାମେଣ୍ଟର ସବୁଠୁ ଦୁର୍ବଳ ଦଳ ନେଦରଲାଣ୍ଡସ୍। ଏହା ସହିତ ଐତିହାସିକ ବିଜୟ ହାସଲ କରିଛି। 2007 ପରେ ବିଶ୍ୱକପ୍ରେ ନେଦରଲାଣ୍ଡସର ଏହା ପ୍ରଥମ ବିଜୟ। ପୂର୍ବରୁ ଗତଥର ଚାମ୍ପିୟନ ଇଂଲଣ୍ଡକୁ ଆଫଗାନିସ୍ତାନ ପରାସ୍ତ କରି ବଡ଼ ବିଜୟ ହାସଲ କରିଥିଲା। ବିଶ୍ୱକପ୍ରେ ବଡ଼ ଦଳକୁ ବଡ଼ ଝଟକା ମିଳିଛି। ଦକ୍ଷିଣ ଆଫ୍ରିକା ନେଦରଲାଣ୍ଡସ୍ ବିପକ୍ଷ ମ୍ୟାଚ୍ରେ ଏକ ନୂଆ କଥା ଦେଖିବାକୁ ମିଳିଛି, ଯେଉଁ ଜାଗାରେ ନେଦରଲାଣ୍ଡ ଦଳ ଦକ୍ଷିଣ ଆଫ୍ରିକା ପାଇଁ ଭାରି ପଡ଼ିଛି ଏବଂ ଦଳକୁ ହରାଇଛି ମଧ୍ୟ। ପୂର୍ବରୁ ମଧ୍ୟ ଏଭଳି ଏକ ଘଟଣାକ୍ରମ ଦେଖିବାକୁ ମିଳିଛି ୱାର୍ଲଡ କପ୍ରେ, ଯେତେବେଳେ ଇଂଲଣ୍ଡ ସହିତ ମୁକାବିଲା ହୋଇଥିଲା ଆଫଗାନିସ୍ତାନ ସହିତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଚିରଞ୍ଜୀବ ପତି କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରିବି। ବିଶ୍ୱକପ୍ରେ ଗୋଟେ ନୂଆ କଥା ଦେଖିବାକୁ ମିଳୁଛି। ଆରମ୍ଭରୁ ଆମେ ଦେଖିବାକୁ ପାଇଲେ ଇଂଲଣ୍ଡ ଏବଂ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ, ଏବଂ ଏବେ ବଡ଼ ଦଳକୁ ଛୋଟ ଦଳ ହରାଇଛି, ଆଶ୍ଚର୍ଯ୍ୟ ଲାଗୁଛି।
ମାନେ ଲଗାତାର 3 ଦିନ ଭିତରେ ଦୁଇଥର ଦୁଇଟି ଅପସେଟ ଆମକୁ ଦେଖିବାକୁ ମିଳିଲା। ପ୍ରଥମେ ଆଫଗାନିସ୍ତାନ ଯେଭଳି ଭାବରେ ଇଂଲଣ୍ଡକୁ ପରାସ୍ତ କଲା ଏବଂ ତାପରେ ଗତକାଲି ମ୍ୟାଚରେ ଖାସ କରିକି ନେଦରଲ୍ୟାଣ୍ଡସ ଏବଂ ସାଉଥ ଆଫ୍ରିକା ଗୋଟେ ସମୟରେ, ମାନେ ଗତକାଲି ଷ୍ଟପ୍ ଆଣ୍ଡ ଷ୍ଟାର୍ଟ ମ୍ୟାଚ ଥିଲା, ବର୍ଷା ହଉଥିଲା, ବର୍ଷା କାରଣରୁ ମ୍ୟାଚ ଡେରିରେ ଆରମ୍ଭ ହେଲା, ପୁଣି ଟସ୍ ହେଲା ପରେ ପୁଣି ବର୍ଷା ହେଲା, ମ୍ୟାଚ 43 ଓଭରକୁ ଆସିଲା ଏବଂ ତାପରେ ପ୍ରଥମେ ୱିକେଟର ପତନ ପରେ ନେଦରଲ୍ୟାଣ୍ଡସ ର ଯୋଉ ତଳ ଅର୍ଡରର ବ୍ୟାଟ୍ସମ୍ୟାନ ମାନେ ଅଛନ୍ତି ଏବଂ ତାଙ୍କ ଅଧିନାୟକ ସ୍କଟ୍ ଏଡୱାର୍ଡସ, ତାଙ୍କ ବ୍ୟାଟିଂ ଚମତ୍କାର ଥିଲା। ତେଣୁ କୋଉଠି ନା କୋଉଠି ସେମାନେ ଗୋଟେ ବହୁତ ହାଇ ସ୍ପିରିଟରେ ଆସିଥିଲେ ଏଇ ୱାର୍ଲଡ କପ୍ କୁ। କ୍ୱାଲିଫାୟରରେ ୱେଷ୍ଟଇଣ୍ଡିଜ ଭଳିଆ ଦଳକୁ ବାହାର କରିକି ସେମାନେ କ୍ୱାଲିଫାଏ କରିଥିଲେ ଏଇ ୱାର୍ଲଡ କପ୍ ପାଇଁ ଖେଳିବା ପାଇଁ ଏବଂ ତାଙ୍କ ଦଳର ଯୋଉ ଖେଳାଳି ମାନେ
ବେଶୀ ଆଶ୍ଚର୍ଯ୍ୟ ଲାଗୁଛି ଦକ୍ଷିଣ ଆଫ୍ରିକା ପାଇଁ। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଯେଉଁ ଦଳ 428 ରନ୍ କରିପାରିଲା, ଏବେ 250 ରନ୍ ବି କରିପାରିଲା ନାହିଁ ନେଦରଲାଣ୍ଡ ବିପକ୍ଷରେ।
ବିଲକୁଲ, ମାନେ ଗତକାଲି ଯୋଉଭଳି ଭାବରେ ସେମାନେ ଆଉଟ ହେଇଛନ୍ତି, ଏମିତି କିଛି ନାହିଁ କି ଗୋଟେ ଚମତ୍କାର ବଲ୍ କି ପିଚ୍ ସ୍ଲୋ ହଉଛି କି ବଲ୍ ଟର୍ନ ହଉଛି କି ଅଧିକ ଅନଇଭେନ ବାଉନ୍ସ ହଉଛି, ସେମିତି କିଛି ନଥିଲା। ବହୁତ ଖରାପ ସଟ୍ସ ଖେଳିକି ବହୁତ ଜଣ ମାନେ ରିଭର୍ସ ସୁଇପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ହାତକୁ କ୍ୟାଚ୍ ଦଉଛନ୍ତି, ବଲର ଲାଇନ କୁ ମିସ୍ କରିକି ବୋଲ୍ଡ ହଉଛନ୍ତି, ଏଇଭଳିଆ ଭାବରେ ଆଉଟ ହେଇଛନ୍ତି। ଏବଂ ସମସ୍ତେ କ୍ଲାସ ଖେଳାଳି, ମାନେ ଆପଣ ଦେଖନ୍ତୁ ଆନରିକ୍ କ୍ଲାସେନଙ୍କ କଥା କୁହନ୍ତୁ, ଏଡେନ ମାର୍କରମଙ୍କ କଥା କୁହନ୍ତୁ, କ୍ୱିଣ୍ଟନ ଡିକକଙ୍କ କଥା କୁହନ୍ତୁ। କ୍ୱିଣ୍ଟନ ଡିକକ୍ ଯିଏକି ଲଗାତାର ଦୁଇଟି ମ୍ୟାଚରେ ଦୁଇଟି ଶତକ ଅର୍ଜନ କରିକି ଆସିଥିଲେ ଏଇ ମ୍ୟାଚ ଖେଳିବା ପାଇଁ। ତେଣୁ ଗୋଟେ ବଡ କଥା ହଉଛି କି ନେଦରଲ୍ୟାଣ୍ଡ ଦଳରେ ଏଭଳିଆ ବହୁତ ଖେଳାଳି ଅଛନ୍ତି ଯୋଉମାନେ କି ସାଉଥ ଆଫ୍ରିକାରେ ଖେଳନ୍ତି ଆଉ ଆଗରୁ ସାଉଥ ଆଫ୍ରିକା ପାଇଁ ଖେଳୁଥିଲେ। ଭ୍ୟାଣ୍ଡର ମର୍ୱେ ଯିଏ ସବୁଠାରୁ ଭଲ ପରଫର୍ମ କରିଥିଲେ, ସେ ଆଗରୁ ସାଉଥ ଆଫ୍ରିକା ପାଇଁ ବି ଅନ୍ତରାଷ୍ଟ୍ରୀୟ କ୍ରିକେଟ ଖେଳିଛନ୍ତି ଏବଂ ଭାରତରେ ଆସିକି ଆଇପିଏଲ ଖେଳିଛନ୍ତି ସେ ସାଉଥ ଆଫ୍ରିକା କ୍ରିକେଟର ହେଇକି। ଏବେ ନେଦରଲ୍ୟାଣ୍ଡସ ଯାଇ ଖେଳୁଛନ୍ତି। କଲିନ ଆକରମ୍ୟାନ ବି ସାଉଥ ଆଫ୍ରିକାରେ ଖେଳି ସାରିଛନ୍ତି ଆଗରୁ। ସେମିତି ଏମିତି ବହୁତ ଖେଳାଳି ଅଛନ୍ତି ଯୋଉମାନେ କି
କେହି ନହେଲେ ନାହିଁ, ଦକ୍ଷିଣ ଆଫ୍ରିକାର କ୍ୟାପ୍ଟେନ ହିଁ ଭଲ ରନ୍ କରିପାରିଥାନ୍ତେ। ତାଙ୍କଠାରୁ ଅଧିକ ଆଶା କ୍ରିକେଟ ପ୍ରଶଂସକ ମାନଙ୍କର ଥିଲା, କ୍ରିକେଟ ପ୍ରେମୀମାନଙ୍କର ଥିଲା। ଆପଣଙ୍କୁ ଧନ୍ୟବାଦ ଏ ସୁନ୍ଦର ଆଲୋଚନା ପାଇଁ। ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହେଇଥିଲେ, କ୍ରୀଡ଼ା ସମୀକ୍ଷକ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।